କିଏ ଛାତ୍ର ତ କିଏ ପର୍ଯ୍ୟଟକ, କିଏ କର୍ମସଂସ୍ଥାନରେ ଯୋଗ ଦେବାକୁ ବିଦେଶ ଯାଉଥିଲେ ତ ଆଉ କିଏ ନିଜ ପରିବାର ସହ ଚେନାଏ ସ୍ମୃତି ସାଉଁଟିବାକୁ ସୁଦୂର ବିଦେଶ ଯାଉଥିଲେ। ଆକାଶରେ ଉଡ଼ିବାର ସ୍ୱପ୍ନ ସାକାର କରି କିଏ ଖୁସି ସାଉଁଟୁଥିଲା ତ ଜଣେ ନବବଧୂ ତାର ପ୍ରିୟତମ ନିକଟକୁ ଯାଉଥିଲା ମିଳନର ମଧୁର ସ୍ମୃତି ସାଉଁଟିବାକୁ। ଏମିତି 232 ଜଣ ସ୍ୱପ୍ନବିଳାସୀ ଯାତ୍ରୀ ଏବଂ 10 ଜଣ କ୍ରୁ ସଦସ୍ୟଙ୍କୁ ନେଇ ଗୁରୁବାର ମଧ୍ୟାହ୍ନ ପରେ ପରେ ଗୁଜୁରାଟର ଅହମଦାବାଦରୁ ସୁଦୂର ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିଲା ବୋଇଂ ଡ୍ରିମ୍ ଲାଇନର AI 171। ହେଲେ ନିଜର ପ୍ରିୟ ପରିଜନଙ୍କୁ ବିଦାୟ ଦେଇ ବିମାନ ବନ୍ଦରରୁ ଘରମୁହାଁ ହେଉଥିବା ଆତ୍ମୀୟମାନେ ହଠାତ୍ ନିର୍ବାକ ହୋଇଯାଇଥିଲେ ଏକ ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦରେ। ଭୂଇଁ ଛାଡ଼ିବାର ମାତ୍ର 2 ମିନିଟ୍ ମଧ୍ୟରେ ବିମାନଟି ଅଚାନକ ଉପରକୁ ଉଠିବା ପରିବର୍ତ୍ତେ ତଳକୁ ଖସିବା ଆରମ୍ଭ କରିଥିଲା। ନିମିଷକ ମଧ୍ୟରେ 240 ଯାତ୍ରୀଙ୍କ ସ୍ୱପ୍ନର ଉଡ଼ାଣ ପରିଣତ ହୋଇଯାଇଥିଲା ଶେଷ ଉଡ଼ାଣରେ। ନମସ୍କାର, ମୁଁ ମନୋଜ। ଆଜିର ଏହି ଭିଡ଼ିଓ କରିବା ମୋ ପାଇଁ ଆଉ ମୋ ପୁରା ଟିମ୍ ପାଇଁ ବହୁତ କଷ୍ଟକର ହୋଇପଡ଼ୁଛି। ଏୟାର ଇଣ୍ଡିଆର ଦୁର୍ଘଟଣା କେମିତି ଘଟିଲା, କେତେ ଲୋକ ପ୍ରାଣ ହରାଇଲେ, ତାହା ତ ଆପଣମାନେ ଗତକାଲିଠାରୁ ଜାଣିସାରିବେଣି। ଆଜି ଆମେ ସେ ବିଷୟରେ କଥା ହେବାନି। ଆଜି ଆମେ ଏହି ଭିଡ଼ିଓରେ କଥା ହେବା ମୃତ୍ୟୁର ବିଭୀଷିକା ପଛର କିଛି କରୁଣ କାହାଣୀ ଉପରେ। ପ୍ରଥମେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଯେଉଁ କରୁଣ କ୍ରନ୍ଦନ ଆପଣ ଶୁଣିଲେ, ତାହା ଜଣେ ମାର ଚିତ୍କାର, ଯାହାର ଉତ୍ତର ବୋଧହୁଏ ଆଉ କେବେ ମିଳିବ ନାହିଁ। ଏ ହେଉଛନ୍ତି ମଣିପୁରର 22 ବର୍ଷୀୟ ଯୁବତୀ ନଗନ୍ଥୋଇ ଶର୍ମା, ଏୟାର ଇଣ୍ଡିଆର ସେହି ଦୁର୍ଭାଗ୍ୟଜନକ ଫ୍ଲାଇଟ୍ରେ ଥିବା ଜଣେ କ୍ରୁ ସଦସ୍ୟ। ଯେତେବେଳେ ତାଙ୍କ ପରିବାରକୁ ଦୁର୍ଘଟଣାର ଖବର ମିଳିଲା, ସତେ ଯେମିତି ତାଙ୍କ ଉପରେ ପ୍ରଳୟ ଆସିଗଲା। ଘରର ଲାଲ ଚଟାଣରେ ବସି ପରିବାର ସଦସ୍ୟ ପାଗଳଙ୍କ ପରି ଫଟୋ ଆଲବମକୁ ଆଡ଼େଇ ଚାଲିଲେ, କେବଳ ନିଜ ଝିଅର ଗୋଟିଏ ଫଟୋ ଦେଖିବା ପାଇଁ। ଆଉ ଚିତ୍କାର ଛାଡ଼ି ଛାତି ଫଟାଇ କାନ୍ଦୁଥାନ୍ତି ନଗନ୍ଥୋଇଙ୍କ ମା। ନିଜର ଏକମାତ୍ର ଝିଅକୁ ହରାଇଥିବା ସେହି ପରିବାର ଉପରେ କ'ଣ ବିତୁଥିବ, ଥରେ ଚିନ୍ତା କରନ୍ତୁ ତ। ଯାହାର ଝିଅ ଆକାଶରେ ଉଡ଼ି ଲୋକଙ୍କ ସେବା କରୁଥିଲା, ଏବେ ସେହି ପରିବାର ତାକୁ କେବଳ ଫଟୋ ଆଲବମରେ ଖୋଜୁଛନ୍ତି। ମୃତକମାନଙ୍କ ମଧ୍ୟରେ ଏୟାରଲାଇନ୍ର ଆଉ ଜଣେ କ୍ରୁ ସଦସ୍ୟ ହେଉଛନ୍ତି ରୋଶନୀ ରାଜେନ୍ଦ୍ର ସୋଙ୍ଗରେ। ଏୟାର ହୋଷ୍ଟେସ୍ ସହ ସେ ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମଧ୍ୟ। ଇନଷ୍ଟାଗ୍ରାମରେ ତାଙ୍କର 54,000ରୁ ଅଧିକ ଫଲୋଅର୍ସ ରହିଛନ୍ତି। ମହାରାଷ୍ଟ୍ର ଠାଣେ ଜିଲ୍ଲାର ଡୋମ୍ବିବଲିର ନିବାସୀ ରୋଶନୀ ସୋଙ୍ଗରେଙ୍କ ମୃତ୍ୟୁର ଖବର ତାଙ୍କ ପରିବାର ଓ ବନ୍ଧୁ ପରିଜନଙ୍କୁ ମର୍ମାହତ କରିଛି। ଏୟାର ହୋଷ୍ଟେସ୍ ହେବା ରୋଶନୀଙ୍କ ପିଲାବେଳର ସ୍ୱପ୍ନ ଥିଲା। ସେ ଆକାଶକୁ ନିଜର ଦ୍ୱିତୀୟ ଘର ବୋଲି ମାନୁଥିଲେ। କିଛିଦିନ ପୂର୍ବେ ହିଁ ସେ ଏୟାର ଇଣ୍ଡିଆରେ ଯୋଗ ଦେଇଥିଲେ। ହେଲେ ତାଙ୍କ ଉଡ଼ିବାର ସ୍ୱପ୍ନ ଉଡ଼ାଣ ଭରିବାର କିଛି କ୍ଷଣ ମଧ୍ୟରେ ଛାରଖାର ହୋଇଗଲା। ଏ ହେଉଛନ୍ତି ଆଉ ଜଣେ କ୍ରୁ ସଦସ୍ୟ ଅପର୍ଣ୍ଣା ମହାଡିକ ତଟକରେ। ଅପର୍ଣ୍ଣା ମହାରାଷ୍ଟ୍ରର ଜଣେ ବଡ଼ ଏନ୍ସିପି ନେତା ଓ ସାଂସଦ ସୁନୀଲ ତଟକରେଙ୍କ ଭାଣିଜୀ। କିନ୍ତୁ ତାଙ୍କ କାହାଣୀରେ ଆଉ ଏକ ଦୁଃଖଦ ଫର୍ଦ୍ଦ ରହିଛି। ଅପର୍ଣ୍ଣାଙ୍କ ସ୍ୱାମୀ ଅମୋଲ ନିଜେ ଏୟାର ଇଣ୍ଡିଆରେ ପାଇଲଟ ଅଛନ୍ତି। ଯେତେବେଳେ ଅପର୍ଣ୍ଣା ବସିଥିବା ବିମାନଟି କ୍ରାସ୍ ହୋଇଥିଲା, ସେତେବେଳେ ତାଙ୍କ ସ୍ୱାମୀ ଅମୋଲ ଡ୍ୟୁଟିରେ ଥିଲେ। ମାତ୍ର 3 ଘଣ୍ଟା ପୂର୍ବରୁ ସେ ଦିଲ୍ଲୀରେ ନିଜ ପ୍ଲେନ୍କୁ ଲ୍ୟାଣ୍ଡ କରିଥିଲେ। ନିଜ ପତ୍ନୀଙ୍କ ଦେହାନ୍ତ ଖବର ଶୁଣି ସେ ତତ୍କ୍ଷଣାତ୍ ଅହମଦାବାଦ ପାଇଁ ଦୌଡ଼ିଥିଲେ। ଥରେ ଭାବନ୍ତୁ, ଜଣେ ପାଇଲଟ ଯିଏ ପ୍ରତିଦିନ ହଜାର ହଜାର ଲୋକଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି, ସେଦିନ ସେ ନିଜ ସ୍ତ୍ରୀଙ୍କ ନିକଟରେ ପହଞ୍ଚି ପାରିଲେ ନାହିଁ। ସେହି ମଣିଷ ଉପରେ କ'ଣ ବିତୁଥିବ, ଥରେ ଚିନ୍ତା କରନ୍ତୁ ତ। ଏବେ ଜାଣନ୍ତୁ ଖୁସବୁ ରାଜପୁରୋହିତଙ୍କ ବିଷୟରେ। ରାଜସ୍ଥାନର ବାଲୋତରା ଜିଲ୍ଲାର ଛୋଟିଆ ଗାଁରୁ ଆସିଥିବା ଜଣେ ନବବିବାହିତା, ଯାହାର ହାତର ମେହେନ୍ଦୀର ରଙ୍ଗ ବୋଧ ହୁଏ ଏଯାଏଁ ଫିକା ପଡ଼ିନଥିବ। ଚଳିତ ବର୍ଷ ଜାନୁଆରୀରେ ଖୁସବୁଙ୍କର ମନଫୁଲ ସିଂଙ୍କ ସହିତ ବିବାହ ହୋଇଥିଲା। ମନଫୁଲ ଲଣ୍ଡନରେ କାମ କରନ୍ତି। ବିବାହ ପରେ ଖୁସବୁ ପ୍ରଥମ ଥର ପାଇଁ ନିଜ ସ୍ୱାମୀଙ୍କୁ ଭେଟିବାକୁ ଲଣ୍ଡନ ଅଭିମୁଖେ ଯାଉଥିଲେ। ନିଜର ପ୍ରିୟତମକୁ ଭେଟିବାକୁ ମନରେ ମେଞ୍ଚାଏ ଆଶା ନେଇ ଉଡ଼ାଣ ଭରିଥିଲେ ଖୁସବୁ। ଏହି ଭିଡ଼ିଓ ହେଉଛି ଖୁସବୁଙ୍କର ଶେଷ ଭିଡ଼ିଓ, ଘରୁ ବାହାରିବା ସମୟରେ ଯେତେବେଳେ ସେ ନିଜ ପରିବାରରୁ ବିଦାୟ ନେଉଥିଲେ। ହେଲେ କିଏ ଜାଣିଥିଲା ଯେ ଏହା ତାଙ୍କର ଶେଷ ବିଦାୟ ହେବ? ବିବାହ ପରେ ପ୍ରଥମ ଥର ପାଇଁ ସେ ନିଜ ସ୍ୱାମୀଙ୍କୁ ଭେଟିବାକୁ ଯାଉଥିଲେ, ହେଲେ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ କେବେ ପହଞ୍ଚି ପାରିଲେ ନାହିଁ। ସମଗ୍ର ଗାଁ, ଗୋଟିଏ ପରିବାର ଏବଂ ଲଣ୍ଡନରେ ଅପେକ୍ଷା କରୁଥିବା ଜଣେ ସ୍ୱାମୀ, ସମସ୍ତଙ୍କ ଖୁସି ଗୋଟିଏ କ୍ଷଣରେ ଉଜୁଡ଼ିଗଲା। ଏବେ ଶୁଣନ୍ତୁ ବାଁସବାଡ଼ାର ଡାକ୍ତର ଦମ୍ପତିଙ୍କ ଶେଷ ସେଲ୍ଫି ବିଷୟରେ। ଡାକ୍ତର କୋମି ବ୍ୟାସ, ଡାକ୍ତର ପ୍ରତୀକ ଯୋଶୀ ଓ ତାଙ୍କର ତିନୋଟି ସନ୍ତାନ ଏହି ବିମାନରେ ଯାତ୍ରା କରୁଥିଲେ।
ଡାକ୍ତର କୋମି ଗତ ମାସରେ ଉଦୟପୁରର ଏକ ଘରୋଇ ହସ୍ପିଟାଲର ଚାକିରି ଛାଡ଼ି ସ୍ୱାମୀଙ୍କ ସହିତ ରହିବାକୁ ଲଣ୍ଡନ ଯାଉଥିଲେ। ଉଭୟ ଡାକ୍ତର ଦମ୍ପତି ପରିବାର ସହ ଲଣ୍ଡନରେ ସେଟଲ୍ ହେବାକୁ ଯାତ୍ରା କରିଥିଲେ। ସ୍ୱପ୍ନ ଥିଲା ଲଣ୍ଡନରେ ନିଜର ତିନି ସନ୍ତାନଙ୍କର ଭବିଷ୍ୟତ ଗଢ଼ିବେ। ହେଲେ ତାଙ୍କର ସେହି ସୁନେଲି ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଗଲା। ପରିବାର ସହ ଡାକ୍ତର ଦମ୍ପତି ଉଠାଇଥିବା ଶେଷ ସେଲ୍ଫିକୁ ଦେଖିଲେ ଆପଣ ବି ଲୁହ ନ ଗଡ଼ାଇ ରହିପାରିବେ ନାହିଁ। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପ୍ରତିଟି ବ୍ୟକ୍ତିଙ୍କର ନିଜସ୍ୱ ଅଧାଗଢ଼ା କାହାଣୀ ରହିଛି। ନଗନ ଥୋଇ, ଖୁସବୁ, ଅପର୍ଣ୍ଣା, ରୋଶନୀ, ଡାକ୍ତର କୋମି ବ୍ୟାସ, ଏହା କେବଳ ନାଁ ନୁହେଁ, ଏହା ସେହି 242ଟି କାହାଣୀରୁ କେତେକ କାହାଣୀ ଯାହା ଏବେ ଅଧା ରହିଗଲା। ଏୟାର ଇଣ୍ଡିଆର ସେହି ବିମାନର ପ୍ରତ୍ୟେକଟି ସିଟ୍ରେ ବସିଥିଲା ଗୋଟିଏ ଗୋଟିଏ ସ୍ୱପ୍ନ। ପ୍ରତ୍ୟେକ ଚେହେରା ପଛରେ ଗୋଟିଏ ପରିବାର ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାସ୍ଥଳ ବୁଲି ଦେଖିବା ସହ କହିଛନ୍ତି ଯେ ଏହି ଦୁଃଖର ଶବ୍ଦ ପ୍ରକାଶ କରିବା ଅବର୍ଣ୍ଣନୀୟ। ବିମାନର ବ୍ଲାକ୍ ବକ୍ସ ମିଳିଛି, ଦୁର୍ଘଟଣାର କାରଣ ଖୋଜା ଚାଲିଛି। କିଛିଦିନ ପରେ ଦୁର୍ଘଟଣାର ପ୍ରକୃତ କାରଣ ମଧ୍ୟ ଉଜାଗର ହୋଇଯିବ। କିନ୍ତୁ ଜଣେ ମା ନିଜ ଝିଅକୁ ଆଉ ଫେରିପାଇବ କି? ଲଣ୍ଡନରେ ଅପେକ୍ଷାରତ ଜଣେ ସ୍ୱାମୀ ନିଜ ନବବିବାହିତା ସ୍ତ୍ରୀ ସହ ମିଶିପାରିବ କି? ସେହି ପାଇଲଟ ନିଜ ସ୍ତ୍ରୀକୁ ପୁଣି ଫେରାଇ ଆଣିପାରିବ କି? ଉତ୍ତର ନା। ଏହି କଷ୍ଟକର ସମୟରେ ଆମେ କେବଳ ଶୋକସନ୍ତପ୍ତ ସେହି ପରିବାରମାନଙ୍କ ପାଇଁ ପ୍ରାର୍ଥନା କରିପାରିବା। ଏହି ଭିଡ଼ିଓ କରିବାର ଉଦ୍ଦେଶ୍ୟ କେବଳ ଏତିକି ଯେ ଏୟାର ଇଣ୍ଡିଆରେ ବସିଥିବା ପ୍ରତ୍ୟେକଟି ସିଟ୍ରେ ଗୋଟିଏ ଗୋଟିଏ କାହାଣୀ ଲୁଚି ରହିଛି। ଏହି ଦୁଃଖଦାୟକ ଦୁର୍ଘଟଣାରେ ଜୀବନ ହରାଇଥିବା ସମସ୍ତଙ୍କ ଆତ୍ମାକୁ ସଦ୍ଗତି ମିଳୁ। ରହୁଛି, ନମସ୍କାର।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a